ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ସନ୍ଧ୍ୟା ହେଲେ ରାସ୍ତା କଡ଼ରେ ଫାଷ୍ଟଫୁଡ୍ ଠାରୁ ଆରମ୍ଭ କରି ଟିଫିନ୍, ଚାଟ୍, ଗୁପଚୁପ୍ ବିକ୍ରି ହୋଇଥାଏ। କିନ୍ତୁ ଖାଦ୍ୟର ମାନ ଯାଞ୍ଚ ହେଉନଥିବାରୁ ନିମ୍ନମାନର ଖାଦ୍ୟ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଉପଯୁକ୍ତ ପରିବେଶ ନଥିବା ସହିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ। ରାସ୍ତା କଡ଼ର ଧୂଳି ଉଡ଼ିବା ସାଙ୍ଗକୁ ନାଳ ନିକଟରେ ଓ ବାସି ଖାଦ୍ୟ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ତେବେ କେବଳ ପୌର ପରିଷଦ ଟିକସ ଆଦାୟ କରିବାରେ ବାଉଳା, ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଦିଆଯାଉନାହିଁ। ସେହିଭଳି କିଛି ହୋଟେଲଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉନାହିଁ। ସ୍ୱଚ୍ଛ ପାନୀୟ ଜଳ ଦେବା ବାବଦରେ ପାଣି ବୋତଲ ଦିଆଯାଇ 20 ଟଙ୍କା ଚାର୍ଜ ନିଆଯାଉଛି। ତେବେ ସ୍ୱଚ୍ଛ ନିର୍ମଳ ପାନୀୟ, ସଫାସୁତୁରା ଓ ଉନ୍ନତ ମାନର ଖାଦ୍ୟ ଯୋଗାଇବା କଥା, କିନ୍ତୁ ଦୀର୍ଘ ଦିନ ହେଲା ତାହା ଯାଞ୍ଚ କରାଯାଉନାହିଁ। ତା ସହିତ ବହୁ ପଲିଥିନ୍ ମଧ୍ୟ ବ୍ୟବହୃତ ହେଉଛି। ତେବେ ଏସବୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟବାସୀ ମତ ରଖିଛନ୍ତି।
ଦେଖନ୍ତୁ, ଏଇଟା ପାରଳାଖେମୁଣ୍ଡିରେ ଯଦି ଆପଣ କହିବାକୁ ଯିବେ, ଛତୁ ଫୁଟିଲା ଭଳିଆ ଆପଣଙ୍କର ଫାଷ୍ଟଫୁଡ଼ ଦୋକାନ ହେଇସାରିଲାଣି। ସାହିରେ ତିନିଟା ଚାରିଟା, ଛକରେ 20 30ଟା ଦୋକାନ, ପ୍ରତ୍ୟେକ ସହର ଯାକ କେବଳ ଫାଷ୍ଟଫୁଡ଼ ଦୋକାନ ହିଁ ଭରିକି ହେଲାଣି। ସେମାନଙ୍କର ମାନ କେଉଁ ପ୍ରକାର ମାନରେ ସେମାନେ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, କେଉଁ ପ୍ରକାର ଜିନିଷ ଲୋକଙ୍କୁ ଖାଇବାକୁ ଦେବା କଥା, ସେସବୁ ଜିନିଷ ବର୍ତ୍ତମାନ ତନଖି ହେଇପାରୁନି। ଆପଣମାନେ ଦେଖୁଛନ୍ତି, ଯଦି ପାରଳାଖେମୁଣ୍ଡି ରାଜନଗର ସାହିକୁ ଯଦି ଯିବେ, ଶହ ଶହ ଦୋକାନ ସେଠି ପଡ଼ିଛି, ଯେଉଁଠି ଲୋକମାନେ ଆସୁଛନ୍ତି, ଖାଇକି ଯାଉଛନ୍ତି। କିନ୍ତୁ ତା ପ୍ରକୃତର ମାନ କେଉଁ ପ୍ରକାର, ଖାଇକିରି ସେମାନେ କ'ଣ ଅସୁବିଧା ହେବେ, ସେଥିରେ ଆପଣ ଦେଖିବେ କୃତ୍ରିମ ଭାବେ ବ୍ୟବହାର ହେଉଥିବା ସସ୍ କିମ୍ବା କୃତ୍ରିମ ଭାବେ ବ୍ୟବହାର ହେଉଥିବା ଟମାଟୋ ସସ୍, ଚିଲି ସସ୍, ଏସବୁ ବ୍ୟବହାର କରିକି ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଯଦ୍ୱାରା ତାର ମାନ କମିଯାଉଛି, ଲୋକଙ୍କର ଦେହରେ ରୋଗ ସୃଷ୍ଟି ହେଉଛି କିମ୍ବା ପେଟ ବେମାରରେ ପୀଡ଼ିତ ହେଉଛନ୍ତି। ଏସବୁ ଜିନିଷକୁ ଖାଦ୍ୟ ବିଭାଗ ତରଫରୁ କିମ୍ବା ଫୁଡ଼ ଇନ୍ସପେକ୍ଟରଙ୍କ ଦ୍ୱାରା ଏହାକୁ ତନାଘନା କରିବାର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଏସବୁ କରିବା କଥା। ସ୍ୱାସ୍ଥ୍ୟ ବିଭାଗ ଏହାକୁ କୌଣସି ପ୍ରକାର ଦାୟିତ୍ୱ ନ ନେଇକରି ଖୋଲା ବଜାର ସେମାନଙ୍କୁ ଛାଡ଼ି ଦେଉଛନ୍ତି। ସେମାନଙ୍କୁ ଗୋଟେ ଦାୟିତ୍ୱ, ଲାଇସେନ୍ସ ନେବା କଥା, ଲାଇସେନ୍ସ କରେଇକିରି ସେମାନଙ୍କୁ ଖାଦ୍ୟର ଯାଞ୍ଚ ହେବା କଥା ନିୟମିତ ଭାବେ, ଯଦ୍ୱାରା ଏ ପ୍ରକାର ଖାଦ୍ୟ ଖାଇକି ଲୋକ ଯେମିତି ଭବିଷ୍ୟତରେ ଅସୁବିଧା ନ ହେବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।